ଭେଟିବେ ନବୀନ ପଟ୍ଟନାୟକଙ୍କୁ? ଭେଟିବେ, ଆଲୋଚନା କରିବେ?
ନିଶ୍ଚିତ ଭାବରେ ଆମ ପ୍ରିୟ ନେତା ନବୀନ ବାବୁଙ୍କୁ ଆମେ ଭେଟିବାକୁ ଚାହିଁବୁ, କିନ୍ତୁ
ଆରେ ଶୁଖିଲା ଗଡ଼ିଶା ଜୟଦେବ, କାଇଁ ଏମିତି ମିଡିଆ ଆଗରେ ଫୁଟୁଛୁ କହିଲୁ? ଯଦି ଯିବାର ଅଛି ନବୀନ ସାରଙ୍କୁ ଭେଟିବା ପାଇଁ, ଯାଉନୁ, ଏ ମିଡିଆ ଆଗରେ କାଇଁ କହୁଛୁ?
ଗ୍ରହଣୀୟତା ବୋଲି ଗୋଟେ ଶବ୍ଦ ଅଛି। ଯଦି ଓଡ଼ିଶା କାହାକୁ, କୌଣସି ବ୍ୟକ୍ତି ବିଶେଷକୁ ଗ୍ରହଣ କରୁନାହିଁ, ତାହେଲେ ସେ ବ୍ୟକ୍ତିର କାମ କଣ ଆମ ଉତ୍କଳ ଭୂମିରେ? ଯଦି ଉତ୍କଳ ଭୂମି କାହାକୁ ଆକ୍ସେପ୍ଟ କରୁନି, ସେ ଲୋକ କାହିଁକି ଯାଉନାହିଁ?
ଆରେ ଓଡ଼ିଶାରେ ତ ଚାହୁଁନାହାନ୍ତି ନବୀନ ପଟ୍ଟନାୟକଙ୍କୁ, ତୁ କଣ ଜାଣିନୁ? ତୁ କାଇଁ ଶୁଖିଲା ଗଡ଼ିଶା ଜୟଦେବ ଲେଙ୍କା ବାଡେଇ ପିଟି ହଉଛୁ କହିଲୁ?
ନାହିଁ। ଆପଣମାନେ ଦେଖିବେ, ନବୀନ ବାବୁ ଦୁଇ ଦୁଇଟା ସ୍ଥାନରେ ଠିଆ ହେଲେ, କିନ୍ତୁ ଗୋଟେ ସ୍ଥାନରେ ଜିତିଲେ, ଆଉ ଗୋଟେ ସ୍ଥାନରୁ ହାରିଲେ। କାହା ପାଇଁ ହାରିଲେ?
କାହିଁକି ନବୀନ ପଟ୍ଟନାୟକ ସାର୍ ହାରିଲେ? ନବୀନ ପଟ୍ଟନାୟକ ସାର୍ଙ୍କର ଚାଟୁକାର ଥିଲା ପାଣ୍ଡିଆନ, ପାଣ୍ଡିଆନର ଚାଟୁକାର ଥିଲୁ ତୁ। ତମ ଦି ଜଣଙ୍କ ଚାଟୁକାରଙ୍କର ଚଟାଚଟି ପାଇଁ ଆଜି ନବୀନ ସାର୍ ହାରିଗଲେ।
ହାରିଲେ। ଗୋଟେ ଏଜେନ୍ସି ବୁଲି ବୁଲିକି ଫଟୋ ମାରୁଥିଲା, ସେଥିରେ ପାଣ୍ଡିଆନ ବାବୁ ରହିବେ।
କାହିଁକି ପାଣ୍ଡିଆନର ଫଟୋ ପୋଷ୍ଟରରେ ରହୁଥିଲା ତୁ ଜାଣିପାରୁନୁ ଜୟଦେବ ଲେଙ୍କା? ପାଣ୍ଡିଆନର ଚାଟୁକାର ଥିଲ ତମେ ମାନେ, ନବୀନ ସାର୍ ଥିଲେ ପାଣ୍ଡିଆନର ରିମୋଟ। ଚାଟୁକାର ମାନେ ସବୁ ଷ୍ଟେଜ ପ୍ରୋଗ୍ରାମରେ ପାଣ୍ଡିଆନ ସହିତ କରେରେ ଦେଖା, କିନ୍ତୁ ମୁଖ୍ୟ ନବୀନ ପଟ୍ଟନାୟକ ଷ୍ଟେଜ ଉପରେ ନଥାନ୍ତି। ସେଥିପାଇଁ ତ ରହୁଥିଲା ପାଣ୍ଡିଆନର ଫଟୋ। ତୁ ଆଜି ଚାଟୁକାର ଲୋକଙ୍କୁ ଯୋଉପରି ପ୍ରଲୋଭନ କରଉଛୁ, ତୋ କଥାରେ ଆଉ ଲୋକ ଭାସିଯିବେନି। ଭଲ ହେଇଛି ବିଜେପି ଜିତିଛି, ନହେଲେ ନବୀନ ସାର୍ଙ୍କ ଫଟୋରେ ଏତେବେଳକୁ ଫୁଲ ମାଳ ଥାନ୍ତା। ଏ କଥାଟା ନିରାଟ ସତ୍ୟ। ଓଡ଼ିଶାବାସୀ ଭିଡ଼ିଓ କମେଣ୍ଟରେ କହିବେ। ଜୟ ଜଗନ୍ନାଥ।